ହରିବାବୁ କୁମ୍ଭମପତିଙ୍କୁ ସାକ୍ଷାତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କ ସହିତ ସାକ୍ଷାତର କୌଣସି ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ସେ ସଂକ୍ରାନ୍ତରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏ ଭେଟଘାଟ ହୋଇଥିବାରୁ ଏ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇବ। ଏହା ବାଦ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ମଧ୍ୟ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥାଇପାରନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟ ତଳେ ରାଜ୍ୟପାଳ ହରିବାବୁ କୁମ୍ଭମପତିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳଙ୍କ ସହିତ ସାକ୍ଷାତର ନିର୍ଦ୍ଦିଷ୍ଟ କାରଣ ବା କାହିଁକି ସାକ୍ଷାତ କରୁଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି, ତାରି ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇବ। ସେହିଭଳି ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ମଧ୍ୟ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି, ଏ ଆକଳନ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କାହିଁକି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସମୟକୁ ଦେଖିଲେ ଅନୁମାନ କରାଯାଇପାରେ ରାଜ୍ୟର ସ୍ଥିତି ସମ୍ପର୍କରେ ବା ସାମ୍ପ୍ରତିକ ସମୟ ସମ୍ପର୍କରେ ହୁଏତ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇପାରନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଏକ ବର୍ଷ ପୂର୍ତ୍ତି କରିବା ପରେ ପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜ୍ୟ ବିଜେପି ସଭାପତି ମଧ୍ୟ ଇସାରା ଦେଇସାରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଥିଲେ। ତେଣୁ କେତେବେଳେ ମଧ୍ୟ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେଣୁ ଏ ଚର୍ଚ୍ଚା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସାକ୍ଷାତ କରୁଛନ୍ତି, ସ୍ୱାଭାବିକ ଭାବରେ ଏ କଥା ମଧ୍ୟ ଉଠିବ ଏବଂ ଏ ଚର୍ଚ୍ଚା ମଧ୍ୟ ହେବ କି ରାଜ୍ୟରେ କାଳେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପାଇଁ ଯାଉଛି କି, ମୁଖ୍ୟମନ୍ତ୍ରୀ ସେ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି କି। ଏହା ବାଦ ବର୍ତ୍ତମାନର ରାଜନୈତିକ ସ୍ଥିତି ସମ୍ପର୍କରେ ବା ରାଜ୍ୟରେ ଯାହା ସବୁ ଘଟଣା ଘଟୁଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥାଇପାରନ୍ତି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଏ ସାକ୍ଷାତର ଅଭିପ୍ରାୟ ବା ଉଦ୍ଦେଶ୍ୟ କ'ଣ ହୋଇପାରେ? ଚର୍ଚ୍ଚା ତ ବିଭିନ୍ନ ଦିଗକୁ ନେଇ ହେବ ସ୍ୱାଭାବିକ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ରାଜଭବନରେ ମଧ୍ୟ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ଦେଖିବେ, ପ୍ରାୟ 5ଟା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। କିନ୍ତୁ ଭେଟଘାଟ ଏତିକି ବେଳେ ହେଉଛି ଯେତେବେଳେ କି ବିଭିନ୍ନ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ। ପ୍ରଥମ ତ ଦେଖିବେ, ବିଗତ କିଛି ଦିନ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଯେତେବେଳେ କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେ ସମୟଠୁ ମଧ୍ୟ ଚର୍ଚ୍ଚା ଚାଲିଛି କି କୌଣସି ମୁହୂର୍ତ୍ତରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଯେଉଁ 6 ପଦବୀ ଖାଲି ରହିଛି, ସେ 6 ପଦବୀ ମଧ୍ୟ ପୂରଣ ହୋଇପାରେ, ଏଭଳି ଚର୍ଚ୍ଚା ମଧ୍ୟ ଚାଲିଛି। କିଛି ବିଭାଗ ମଧ୍ୟ ବଦଳିପାରେ। ଏବଂ ଏହା ବାଦ ଦେଖିବେ, ଏହି ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି ଆଉ ତାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କି ମୁଖ୍ୟମନ୍ତ୍ରୀ ଏହି ସମୟରେ ଏ ଘଟଣାକୁ ନେଇ କିଛି ଆଲୋକପାତ।